ଧନ, ଜଗିକି ବସ। ଭଲ ଲାଗନ୍ତିନି ସେଟା, ବସିବୁ ଏଇଠି ସିଆଡ଼େ ଇଆଡ଼େ।
କୋଉଟା ଚିକଣ, କୋଉ କୋଉ ଜିନିଷଟା ଚିକଣ?
ବସ ବସ ଧନ, ବସ ଠିକ।
ଯୋଉମାନଙ୍କର ସଜା ସରିଗଲା, ଯୋଉମାନଙ୍କର ସଜା ସରିଗଲା, ସବୁ ବାହାର ଆସ, ପ୍ରାର୍ଥନା ଯିବ।
ଧନ, ଯା।
ସଜା ସରିଗଲା।
ଯା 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 ଗୁଗୁ, ଯା।
ପ୍ରାର୍ଥନା ଯିବେନି ଆଉ କେମିତି?
ନାଇଁ, ମୋ ମିଶିଛନ୍ତି।
ସମସ୍ତେ ଯିବେ।
ସଜଡ଼ା ହେଇନି।
ଯୋଉମାନଙ୍କର ସଜଡ଼ା ହେଇନି, ସେମାନେ ପ୍ରାର୍ଥନା ଯିବେ। ଯୋଉ ଚାଲ ଚାଲ, ଧାଡ଼ି କର, ଧାଡ଼ି କର, ଧାଡ଼ି କର, ଧାଡ଼ି କର। ଆମେ ପଳଉ। ଏଠି ଧାଡ଼ି କର, ଧାଡ଼ି କର, ଧାଡ଼ି କର। ଆସ ଆସ।
ଏଇ ଆଉ ଦିଟା, ଆଉ ଦି ଜଣ କୋଉଠି ରହିଗଲେ ସିଆଡ଼େ। ଚାଲ ଚାଲ।
ଆସ ଆସ, ଛୁଆମାନେ ଆସ।
ଜଳ ଚକ୍ର।
ଧାଡ଼ି କର, ଧାଡ଼ି କର। ଚପଲ ସାଇଜ ରଖନ୍ତୁ। ଆସନ୍ତୁ, ଆସ ଆସ, ଛୁଆମାନେ ଆସ।
ଆଜି ଦି ଜଣ ଆସିଛ କି ସାଙ୍ଗ ହେଇକି? ହେଁ, କହିଲି ଦି ଜଣ ସାଙ୍ଗ ହେଇକି ଆସିଛ?
ହଁ, ମୁଁ କହିଲି ଚାଲ। ହଁ,
ଦି ଜଣ ସାଙ୍ଗ ହେଇକି ଆସିଛ।
ଗୋଟେ ହଲୁଛି କି?
ନାଇଁ, ନା ନା।
ପାଣି ଟିକେ ଆଣିଥାନ୍ତେ। ପାଣି।
ହଁ, ଦିଅ ସେଇଠି ଯାହା ପୁରେଇଛ, ଯାହା ପୁଣି
ଚାଲି ଆସୁଛି, କିନ୍ତୁ ଏଇ କାର୍ଯ୍ୟକ୍ରମ ଶିଶୁମାନଙ୍କ ମାଧ୍ୟମରେ ଏକ ଛୋଟିଆ ପ୍ରୟାସ। ଶିଶୁମାନେ ଅନେକ କିଛି ଜାଣିଛନ୍ତି, ତାଙ୍କ ଭିତରେ ଅନେକ ପ୍ରତିଭା ଅଛି। ଆମେ ଭାବୁ କି ଛୋଟ ପିଲାଟା କିଛି କହିପାରୁନି, କିଛି ଜାଣିନି, କିନ୍ତୁ ସେ ସବୁ କିଛି ବୁଝିପାରୁଛି, ସବୁ କିଛି ଜାଣିପାରୁଛି। ତେଣୁ ଆମର ଯେଉଁ ପ୍ରାୟୋଗିକ ଅଛି, ଶିଶୁମାନେ ନିଜେ ପ୍ରୟୋଗ କରି ବିଜ୍ଞାନ ସମ୍ବନ୍ଧରେ ଧାରଣା ପାଉଛନ୍ତି। ସେଇ ବିଜ୍ଞାନକୁ ସେମାନେ କିପରି ସମସ୍ତଙ୍କ ଆଗରେ ଉପସ୍ଥାପନା କରନ୍ତୁ, ତାଙ୍କର ସାହସ ବଢ଼ୁ, ତାଙ୍କର ଆତ୍ମବିଶ୍ୱାସ ବଢ଼ୁ, ସେଥିପାଇଁ ଆମର ଛୋଟ ପ୍ରୟାସ। ଏଥି ନିମନ୍ତେ ଆମର ଯେଉଁ ମୁଖ୍ୟ ଅତିଥି ଆଜି ଦୀପ ପ୍ରଜ୍ୱଳନ ପୂର୍ବକ ଆମର ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ସେ ଆମର ଅତି ପ୍ରିୟ ଜଣେ ଆମର ଅଭିଭାବିକା। ତାଙ୍କର ଦୁଇଟି ସନ୍ତାନ, ଦୁଇଟି ପୁତ୍ର ଆମ ବିଦ୍ୟାଳୟରେ ପଢ଼ୁଛନ୍ତି। ସିଏ ହେଉଛନ୍ତି ମାନନୀୟ ଶ୍ରୀମତୀ ଭକ୍ତିଲତା ନାୟକ ମହୋଦୟା। ଆମର ଯେଉଁ ସ୍ଥାନୀୟ ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ ଅଛି ଆମର ନିହାଲ ସିଂ ଛକରେ, ସେଠି ଆଜ୍ଞା ପ୍ରଫେସର ଭାବେ କାର୍ଯ୍ୟରତ ଅଛନ୍ତି। ତ କାଲି ଆମେ ଆଜ୍ଞାଙ୍କୁ ନିମନ୍ତ୍ରଣ ରଖିଥିଲୁ, ଆଉ ଆଜ୍ଞା ଆମର ନିମନ୍ତ୍ରଣ ରକ୍ଷା କରି ଆମ ନିକଟରେ ସମୟ ପୂର୍ବରୁ ଆମ ନିକଟରେ ବହୁତ ଆଗ୍ରହର ସହିତ ଉପସ୍ଥିତ ଅଛନ୍ତି। ତ ମୁଁ ଆଜ୍ଞାଙ୍କୁ ଅନୁରୋଧ ରଖିବି, ଆମର ଛୋଟ ପିଲାଙ୍କ ଉଦ୍ଦେଶ୍ୟରେ ପାଞ୍ଚ ଧାଡ଼ି କହିବେ। ସମସ୍ତେ ସିଧା ହେଇକି ବସିବା ଆଉ ଶୁଣିବା।
ସୃଷ୍ଟିର ଆଦ୍ୟ ଧ୍ୱନି ଓମ୍, ପୂଜନୀୟା ମା ସରସ୍ୱତୀ, ଏଠାରେ ଉପସ୍ଥିତ ସମସ୍ତ ଗୁରୁଜୀ ଗୁରୁମା, ସମ୍ମାନନୀୟ ଅଭିଭାବକ ଅଭିଭାବିକା ଓ ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଶୁଭ ସକାଳ। ଆଜି ଛୋଟ ପିଲାମାନଙ୍କର ପାଠପଢ଼ା ହେବ ନା ଆଜି ପାଠପଢ଼ା ନାହିଁ? ଆଜି କ'ଣ ତୁମମାନଙ୍କର କ'ଣ ଆଜି ତୁମମାନଙ୍କର ହବ? ବିଜ୍ଞାନ ମେଳା। ଆଚ୍ଛା, ତୁମେମାନେ ଜାଣିଛ ବିଜ୍ଞାନର ଅର୍ଥ କ'ଣ? ତୁମେମାନେ ସବୁଦିନ ସକାଳୁ ଉଠୁଛ, ଖାଉଛ, ସ୍କୁଲ ଡ୍ରେସ୍ ପିନ୍ଧୁଛ, ଦାନ୍ତ ଘଷୁଛ, ବ୍ୟାଗ୍ ବହି ଧରିକି ଆସୁଛ ସ୍କୁଲକୁ, ଏଠି ନାଚ ଗୀତ ଶିଖୁଛ, ଏସବୁ ତୁମେ ଜାଣିଛ। ଆ ଉପରେ ଆଉ କିଛି ବି ଜ୍ଞାନ ଅଛି। ଆମର ସାଧାରଣ ଜୀବନରେ କୌଣସି ଅଧିକ ଜ୍ଞାନକୁ ଆମେ କହୁ ବିଜ୍ଞାନ। ତ ସେଇ ବିଜ୍ଞାନ, ସେଇ ଅଧିକ ଜ୍ଞାନକୁ ଆଜି ତୁମେମାନେ ପରସ୍ପର ସହିତ ବାଣ୍ଟିବ। ସମସ୍ତେ ସବୁ କଥା ଜାଣିନଥାନ୍ତି, ତେଣୁ ଯିଏ ଯେଉଁ କଥା ଜାଣିଛି ସେ ସେଇ କଥାଟା କହିବ। ଯେଉଁମାନେ ନ ଜାଣିଛନ୍ତି ତାକୁ ସେମାନେ ଶିଖିବେ। ସେଇଥିପାଇଁ ଆଜି ବିଜ୍ଞାନ ମେଳା ହେଇଛି। ଆଉ ଦେଖିବ, ତୁମେ ଏଇ ବିଜ୍ଞାନ ମେଳା କରିସାରିଲା ପରେ ତୁମେ ବି ନିଜେ ଅନୁଭବ କରିବ, ମା ମୁଁ ତ ଆଜି ବହୁତ କଥା ଜାଣିଗଲି। ତୁମ ମା ମାନଙ୍କୁ ଯାଇ ଘରେ ବି କହିବ, ମା ଆଜି ଏୟା ଏୟା ସବୁ ହେଇଥିଲା। କହିବ ନା କହିବନି? କହିବ। ଦେଖିବ ସବୁ କ'ଣ ହେଇଛି। ଆଚ୍ଛା, ଏଇ ବିଜ୍ଞାନ ମେଳାରୁ କେମିତି ଗୋଟେ ପିଲା ନିଜ ଭବିଷ୍ୟତ ଗଢ଼ି ପାରିଥିଲା, ସେଇ ଉପରେ ମୁଁ ଗୋଟେ ଛୋଟ ଗପ କହିବି। ଶୁଣିବ ନା ଶୁଣିବନି? ଶୁଣିବ ତ? ଶୁଣିବ ନା ଶୁଣିବନି? ଆଚ୍ଛା, ଯେମିତି ଭାରତ ଆମର ଗୋଟେ ଦେଶ, ସେମିତି ଯୁକ୍ତରାଷ୍ଟ୍ର ଆମେରିକା ବି ଗୋଟେ ଦେଶ ଅଛି ପୃଥିବୀରେ, ହେଲା। ସେଇ ଯୁକ୍ତରାଷ୍ଟ୍ର ଆମେରିକାରେ କୋଲଉଡ ବୋଲି ଗୋଟେ ସହର ଅଛି। କି ସହର? କୋଲଉଡ। କୋଲଉଡ ସହରରେ ଗୋଟେ ଛୋଟ ପିଲା ରହୁଥିଲା। ତା ଡାକ ନାଁ ହେଉଛି ସୋନି। କ'ଣ ତା ଡାକ ନାଁ? ସୋନି। ସୋନି ସେତେବେଳେ ଦ୍ୱିତୀୟ ଶ୍ରେଣୀର ଛାତ୍ର। ଯେତେବେଳେ ସେଇଭଳି ରୁଷ ଗୋଟେ ଦେଶ ଅଛି, ସିଏ ସ୍ପୁଟନିକ ବୋଲି ଗୋଟେ ଉପଗ୍ରହକୁ ନେଇକି ମହାକାଶରେ ଛାଡ଼ିଲା, ହେଲା, ରକେଟ ମାଧ୍ୟମରେ। ସେଇଟା ଟିଭିରେ ଦେଖାଉଥିଲା।
ସେଇ ଜିନିଷଟା ଯେଉଁ ରକେଟ୍ ନେଇକି ଗଲା, ସେଟା ଟିଭିରେ ଦେଖାଉଥିଲା। ତାକୁ ସୋନି ସେଦିନ ଟିଭିରେ ଦେଖିଲା। ଦେଖିଲା ପରେ ତା ମନରେ ଆଗ୍ରହ ହେଲା, ମୋ ପାଇଁ ମୋ ବାପା ଗୋଟେ ରକେଟ୍ ଆଣନ୍ତୁ ଆଉ ମୁଁ ସେଇଭଳିଆ ନିଜେ ତାକୁ ଛାଡ଼ିବି। ସିଏ ସେ କଥା ତା ବାପାଙ୍କୁ ସେଦିନ କହିଲା। ତା ବାପା କୋଇଲା ଖଣିରେ କାମ କରନ୍ତି। କୋଇଲା ଖଣିରେ ଜଣେ ସାଧାରଣ ଶ୍ରମିକ ହିସାବରେ କାମ କରନ୍ତି, ବେଶୀ ରୋଜଗାର ନଥାଏ। ତା ବାପା କହିଲେ, ମୁଁ ରକେଟ୍ ବ୍ୟବସ୍ଥା କରିପାରିବିନି, ସେସବୁ ଏଠି ମିଳେନି, ସେସବୁ ବହୁତ ଦାମ କିଣିଲେ, ଆଉ ମୁଁ ତୋତେ ଦେଇପାରିବିନି, ତୁ ଯଦି ନିଜେ ତିଆରି କରିବୁ କର। ସେଇ ଦିନଠୁ ସୋନିର ମନ ଲାଗିଗଲା ରକେଟ୍ ତିଆରି କରିବାରେ। କ'ଣ ତିଆରି କରିବାରେ? ହଁ, ସିଏ ତାପରେ କ'ଣ କଲା, ଦେଖିଲା ବିଭିନ୍ନ ଜାଗାରେ, ପଚାରିଲା ବହୁତ ଲୋକଙ୍କୁ ଯେ କେମିତି ରକେଟ୍ ତିଆରି କରିବି। ବିଭିନ୍ନ ଲୋକ ବିଭିନ୍ନ କଥା କହିଲେ। ତାପରେ ସେ ତାର ଛୋଟ ପିଲା, ଛୋଟ ବୁଦ୍ଧିରେ ତାର ନିଜର ଯାହା ଯେତିକି କରିପାରିଲା କଲା। ତାଙ୍କ ଘର ପଛପଟେ ଗୋଟେ ପଡ଼ିଆ ଥାଏ। ସିଏ ସ୍କୁଲରୁ ଆସିକି ସାଙ୍ଗେ ସାଙ୍ଗେ ସେ ପଡ଼ିଆକୁ ଯାଏ। ରକେଟ୍ ପାଇଁ ଯାହା ଯାହା ସାମଗ୍ରୀ ଦରକାର, ଯାହାକୁ ସବୁ ପଚାରିକି ଯେତିକି ଜ୍ଞାନ ପାଇଛି, ସେ ରକେଟକୁ ସବୁ ସଜାଡ଼ିକି ସେ ପଡ଼ିଆକୁ ନିଏ, ଫୁଟାଏ। କିନ୍ତୁ ରକେଟଟା ବେଶୀ ବାଟ ଆଉ ଯାଇପାରେନି, କାରଣ ତା ରକେଟଟା ସେ ଭଲ ଭାବେ ତିଆରି କରିନଥିଲା। ଏମିତି ଏମିତି ଗୋଟେ ବର୍ଷ ବିତିଗଲା। ତାଙ୍କ ସ୍କୁଲରେ ଜଣେ ଗୁରୁମା ଥିଲେ, ହେଲା। ତାଙ୍କୁ ସବୁବେଳେ ପଚାରେ, ଗୁରୁମା, ରକେଟ କେମିତି ହେବ? ରକେଟର ଏଇ ତଳ ଭାଗଟା କେମିତି ତିଆରି ହେବ? ଉପର ଭାଗ କେମିତି ତିଆରି ହେବ? ତା ଭିତରେ ଆମେ ଇନ୍ଧନ କେମିତି ରଖିବା? ସେ ଜଳିକି ଯିବ କେମିତି? ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରେ ଗୁରୁମାଙ୍କୁ। ଗୁରୁମା ଯେତିକି ଜାଣିଥାନ୍ତି କୁହନ୍ତି। ସବୁଦିନ ପଚାରେ। ସେଇଥିପାଇଁ ଗୁରୁମା ତା ନାଁ ଦେଇଥିଲେ ରକେଟ ବୟ। କି ନାଁ ଦେଇଥିଲେ ଗୁରୁମା? Rocket boy. ସେ ସବୁବେଳେ ରକେଟ କଥା ପଚାରେ, ହେଲା। ତାପରେ ଦିନେ କ'ଣ ହେଇଛି, ଏମିତି ନିଜେ ଏକ୍ସପେରିମେଣ୍ଟ କରୁ କରୁ, ନିଜେ ସବୁ ପରୀକ୍ଷା ନିରୀକ୍ଷା କରୁ କରୁ, ଦିନେ ସେଇ ପଡ଼ିଆରେ ସେ ରକେଟକୁ କିଛି ଉପରକୁ ଉଠେଇ ଦେଇଛି। ରକେଟଟା ପଳେଇଲା କିଛି ଉପରକୁ ଯାଇକି ସେଠି, କିନ୍ତୁ ଫାଟିଗଲା ରକେଟଟା, କାରଣ ତା ରକେଟଟା ଏତେ ଭଲ କି ପ୍ରସ୍ତୁତ ହେଇନଥିଲା। ଫାଟିଗଲା ଯେମିତି, ପାଖ ଘରର ଜଣଙ୍କ ବଗିଚାରେ ନିଆଁ ଲାଗିଗଲା ସେଇ ରକେଟରୁ। ତା ସେଇ ଲୋକଟି ଯାଇକି ପୋଲିସରେ କମ୍ପ୍ଲେନ୍ କଲା ଯେ ମୋ ବଗିଚାରେ କିଏ ନିଆଁ ଲଗେଇଦେଲା। ପୋଲିସ ଆସିଲା, ସୋନିର ଘରକୁ ଆସିଲା। ସୋନିର ବାପା ଥାଆନ୍ତି। ପୋଲିସ କହିଲେ, ତୁମ ପୁଅ ନିଆଁ ଲଗେଇଛି ସେଠି ଯାଇକି। ଆଉ ଛୋଟ ପିଲାକୁ ଆଉ କ'ଣ ପୋଲିସ ବାନ୍ଧିକି ନେବ? ନେଲାନି, ତାଙ୍କ ବାପାକୁ ନେଇକି ଗଲା। କହିଲା, ତମ ପୁଅ ଏତେ ସବୁ କାମ କରୁଛି, ତୁମେ ଜାଣିପାରୁନ? ବାପା ପୋଲିସ ଷ୍ଟେସନ ଗଲେ। ସୋନିର ମନ ଦୁଃଖ। 2 ଦିନ ପର୍ଯ୍ୟନ୍ତ ବାପାଙ୍କୁ ରଖିଦେଲେ ପୋଲିସ ଷ୍ଟେସନରେ। ସୋନି ମନ ଦୁଃଖରେ କ୍ଲାସରେ ବସିଥାଏ। ଗୁରୁମା କହିଲେ, ଆରେ, ଆଜି ରକେଟ ବୟର ମନ କ'ଣ ଏତେ ଦୁଃଖ? ରକେଟ ବୟ କ'ଣ ଆଜି ରକେଟ ବିଷୟରେ କିଛି କଥା? ଆଚ୍ଛା, କହିଲେ, ରକେଟ ବୟ କ'ଣ ଆଜି ରକେଟ ବିଷୟରେ ପଚାରିବନି କିଛି? ତାପରେ ସବୁ ପିଲା କହିଲେ, ତା ବାପାଙ୍କୁ ପୋଲିସ ଜେଲ ନେଇଯାଇଛନ୍ତି। ନା, କାହିଁକି ଜେଲ ନେଇଯାଇଛନ୍ତି ସୋନି? ନା, ମୁଁ ଏମିତି ଗୋଟେ ରକେଟ କରି ଉଡ଼େଇଲି, ସେ କିଛି ବାଟ କେବେ ବି ଏତେ ଉଚ୍ଚାକୁ ଯାଉନଥିଲା, କିନ୍ତୁ କାଲି ମୁଁ ଯୋଉଟା ଉଡ଼େଇଲି।
ଧନ, ଯା ବସିବୁ ଯା।
ଏଟା କି ପାଣି ଆଣିଛ? ତୁମର ପ୍ରୋଜେକ୍ଟ କଣ?
ବଡ଼ ଗୁରୁମା ହେଲା, ତାଙ୍କ ପାଖରେ କହିବ, ତାଙ୍କ ପାଖରେ କହିବ।
ହଁ, ବଡ଼ ଝିଅଟାକୁ ନେଇକି ଏକା 10:30 ହେଲା ପଳେଇ ଆସିବି।
ଆଉ ସେଗୁଡ଼ା ସବୁ କଣ? କଣ କଣ ସେଟା? ପଇସା ତୁମର କଣ? ମିଶ୍ରଣ ମିଶେଇକି ଦେଖେଇଲ, କି କଲର ସବୁ କରିପାରିବ।
ଆଉ ଟିକେ, ଆଉ ଟିକେ ଢାଳ, ଢାଳ, ଆଉ ଢାଳ, ଆଉ ଢାଳ। ହଁ ହଁ, ଦେଖେଇ ଦିଅ ଟେକିକି, କୋଉ ରଙ୍ଗ ହେଲା କହିଦିଅ।
କୋଉ ରଙ୍ଗ ହେଲା? ଆଉ?
ଆଉ ରଙ୍ଗ ମିଶେଇକି ଦେଖାଅ।
ଆଉ ଟିକେ ମିଶେଇକି ଦେଖାଅ। ନୀଳରେ ଧଳା ମିଶେଇକି ଦେଖାଅ। ସେଇ ନୀଳ ରଙ୍ଗରେ ଧଳା ରଙ୍ଗ ମିଶେଇକି ଦେଖେଇଲ।
ଆଉ ଟିକେ ଢାଳ, ଆଉ ଟିକେ ଢାଳ। ହଳଦିଆଟା ମିଶେଇ ଦେଇକି ଦେଖେଇ ଦିଅ, ହଳଦିଆଟା।
ହଳଦିଆ ମିଶାଅ।
ହଁ, ମିଶା ହଳଦିଆ। ହୁଁ, ଦେଖିଦିଅ ଏବେ କୋଉ ରଙ୍ଗ ହେଲା କହିଦିଅ।
କୋଉ ରଙ୍ଗ ହେଲା ଏଟା? ବଢିଆ ହେଇଛି, ବଢିଆ ହେଇଛି। ଇନ୍ଦ୍ରଧନୁର କେତୋଟି ରଙ୍ଗ?
ବଢିଆ, ଭେରି ଗୁଡ୍।
ହଁ, ଶ୍ରାବଣୀ ଶିଖିଛି, ଫୁଲ ଚିହ୍ନିଛି। କୋଉ ଫୁଲ? ବଡ଼ ପାଟିରେ କହିବ, ବଡ଼ ପାଟିରେ କହିବ।
ପିୟୁଷ ଭାଇ ରଖ।
ଗୁରୁମା, ପ୍ରଣାମ କହିବା ସମସ୍ତେ।
କରୁଛ?
ପ୍ରଣାମ କୁହ।
କଣ କରୁଛ କହିଦିଅ।
ତୁ ତୋର ତୋର ତୋର
ଆପଣ ଏଇ ସାଇଡ୍ ପଳେଇ ଆସନ୍ତୁ।
କଣ କରୁଛ କୁହ, ତୁମେ କୁହ। ସେ କହିବେ, ତମେ କହିବ। ଏଇଟା କଣ? ଏଇଟା କଣ?
ତମେ କି ସବୁ ଜିନିଷ ଆଣିଛ ଦେଖେଇ ଦିଅ।
ଦିଦି, ମଝିରେ ଯାଆନ୍ତୁନି, ଭିଡ଼ିଓ।
ସେତେବେଳେ ଛୁଆ କଥା ଶୁଣ।
ଆଚ୍ଛା, କହୁଛି ଆପଣ ମଝିରେ ଗଲେ ହବ? ସେ ଯାହାକୁ କହୁଛି କହିବେ।
ଏଇଟା କଣ?
ଠିଆ ହବ, କହିବ, ବୁଝେଇଥିବ। ମାଟି ତଳେ କେଉଁ ଜିନିଷ ମୁଁ ଆଣିଛି। ପ୍ରଣାମ ହେଲା।
ଏଇଟା?
ବଡ଼ ପାଟିରେ କହିବ। ପବନର ଅନୁଭବ ଆଣିଛି, ବୁଝେଇବ ଠିଆ ହେଇକି।
ଏଇଟା ମାଟି।
ବେଲୁନଟା ଫୁଙ୍କିବ।
ଏସବୁ କଣ ହୁଏ? କଣ ହୁଏ ଏସବୁ? ମସଲା ତିଆରି ହୁଏ। କୋଉଥିରେ ପଡେ ମସଲା? ତରକାରୀ ଖାଅ? ଖାଅନି?
ଉପରେ ପଡ଼ିକିରି
ମ୍ୟାଡ଼ାମ ଏଇଠି ଅଛନ୍ତି।
ତୁମେ କଣ କରୁଛ?
ଆପଣ ଟିକେ ଦେଖନ୍ତୁ।
ଏଇଟା କଣ? ନା, ଏଇଟା ଜହ୍ନି। ଏଇଟା କଣ?
ତାର ସେଟା ହେଲାନି ଜହ୍ନି।
ହଁ, ଆଉ ଏଇଟା? ଏଇଟା? ନା, ଏଇଟା ଝୁଡୁଙ୍ଗ। ଏଇଟା କ୍ୟାପସିକମ୍ କହିଲ ବା। ପୋଟଳ। ଆଜି ସବୁ କଣ କରନ୍ତି? ଖାଆନ୍ତି ନା ଖେଳନ୍ତି? ତୁମର କଣ କରୁଛ? କଣ? ଏଇଟା ମୂଳା। ପିଆଜ। ଏଇଟା ସବୁ କୋଉଠି, ମାଟି ଉପରେ ହୁଏ ନା ମାଟି ତଳେ ହୁଏ? ତୁମର କଣ କରୁଛ?
ଏଇନେ କାନ୍ଦ, ଏଇନେ ହସ।
କଣ କରିକି ଦେଖେଇଲେ ଟିକେ?
ଭୋକ ଲାଗୁଛି କହି ସେଠୁ ଭାତ ଗୋଟେ ଗୋଟେ ପାଟି ପକେଇ ଦେଇଛି। ଭୋକ ଲାଗି 9ଟା ବାଜିଲାଣି। ହଁ ବା। ଖାଇକି ଆସିନି।
ହଁ, ଭଲକାନରୁ କଣ ବାହାରେ?
ବଡ଼ ପାଟିରେ ବୁଝେଇ ଦିଅ।
ରାଧେ ରାଧେ।
ବୁଝେଇ ଦିଅ।
ଭଲକାନରୁ କଣ ବାହାରେ ମତେ କରିକି ଦେଖେଇଲେ ଦେଖିବା।
କରିକି ଦେଖ।
କହିଦିଅ, କହିଦିଅ, ବଡ଼ଟା କର।
ବାଃ, ବଢିଆ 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 ବଢିଆ।
କହିଦିଅ କେମିତି ବାହାରେ।
ବୁଝେଇ ଦିଅ, ବୁଝେଇ ଦିଅ।
କେମିତି ବାହାରିଲା? ଏଟା ଗରମ ନା ଥଣ୍ଡା?
କୋଉ ବାଷ୍ପ?
କୋଉ ବାଷ୍ପରୁ ବାହାରେ କୁହ।
ଏଇଠି ଦେଖ। କୋଉଥିରେ ଏଇଟା ହେଇଛି, କୋଉ ମିଶ୍ରଣରେ କହିଦିଅ ଆଗେ। କଣ କଣ ଅଛି ଏଥିରେ?
ବଢିଆ। ତା ପାଖଟା
ଏଟା କଣ ବାହାରୁଛି?
ଭିନେଗାର ଖଟା ଲାଗେ ନା ମିଠା ଲାଗେ? ଖାଇଛ?
ଖଟା ଲାଗେ।
ଶାଖା ପ୍ରଶାଖା ଗଛର ପତ୍ର ଫୁଲକୁ ଧରି ରଖେ।
ହଁ, ବହୁତ ବଢ଼ିଆ ହେଲା।
ସାଙ୍ଗମାନେ ସବୁ ବସିଛନ୍ତି, ଦେଖ।
ଫଟୋ ବି ଉଠେଇଦେବ।
ଆପଣ ଉଠଉନାହାନ୍ତି, ଉଠେଇବେ ନା ଆପଣ ନା କ'ଣ?
ନାଇଁ, ଉଠେଇଦେବ ସେ।
ଏଇ ସ୍କୁଲ ଗ୍ରୁପରେ ତ ଶିବାଂଶ।
ସେମାନେ ଆରମ୍ଭ କରିଛନ୍ତି, ଅତି ସୁନ୍ଦର ଭାବରେ କରିଛନ୍ତି। ସବୁ ପିଲାମାନଙ୍କୁ ଧନ୍ୟବାଦ।
ଏଇଠି ଆମର ଆସିଛନ୍ତି ଅଭିଭାବକ, ଅଭିଭାବିକା ଭାଇ ଭଉଣୀମାନେ, ସେମାନେ କିଛି କହିବେ ଆମର ହଉଛି ଜ୍ଞାନ ବିଜ୍ଞାନ ମେଳା ବିଷୟରେ। ଆମର ଏଇଠି ଜଣେ ହଉଛି ସରିତା ଗୁରୁମା, ଆମର ଗୁରୁମା ଥିଲେ, ସିଏ କହିବେ। ତାଙ୍କ ଝିଅ ଏଇଠି ପଢୁଛନ୍ତି, ସିଏ କହିବେ।
ପ୍ରଣାମ ସମସ୍ତଙ୍କୁ। ମୁଁ ବହୁତ ଖୁସି କି ଆମର ଏଇ ଛୋଟ ପିଲାମାନେ ବିଜ୍ଞାନ ପାର୍ଟିସିପେଟ୍, ମୋ ଝିଅ ବି ବିଜ୍ଞାନ ପାର୍ଟିସିପେଟ୍ କରିଛନ୍ତି। ସମସ୍ତେ ଛୁଆମାନେ କହିବା ପାଇଁ ବହୁତ ଉତ୍ସୁକ ହେଇକି ରହିଛନ୍ତି। ସମସ୍ତେ ଭଲ ଭଲ ପ୍ରୋଜେକ୍ଟ ବି ଆଣିଛନ୍ତି। ଆଉ ମୋ ଝିଅ ବି ଆଣିଛି ଭଲକାନ ପ୍ରୋଜେକ୍ଟ। ଆଉ ମୋତେ ବହୁତ ଖୁସି ଲାଗିଲା କି ଏତେ ଛୋଟରୁ ମୋ ଝିଅ ଆସିକି ବିଜ୍ଞାନ ମେଳାରେ ପାର୍ଟିସିପେଟ୍
ଠିକ ଅଛି, ବହୁତ ବଢିଆ। ଏପଟେ ବି ସ୍କୁଲ ଗୁରୁମା ଅଛନ୍ତି, ଆଉ ଏପଟେ ବି ଅଭିଭାବକ ମାନେ ପୁରା ଉପଭୋଗ କରୁଛନ୍ତି। ଭାଇ, ତମେ ଏଇଠି କଣ, ଏଇଠି କଣ କୁହାଯାଏ? ଏଇଠି କଣ? କୋବି। ଏଇଟା କି କୋବି?
ଆମ ଚାଷୀ ଘର ଛୁଆ ହେଇକି ମୂଳା କହୁଛୁ, କନ୍ଦମୂଳା କହୁଛୁ।
ଏଇଟା କି ଗଛ ଆଣିଛ ଭଉଣୀ?
ଏ ବାବୁ, ଏଇଟା କ'ଣଟା? ଏଇଟା କ'ଣଟା? ଏଇଟା କ'ଣଟା?
ବହୁତ ବଢିଆ, ବହୁତ ବଢିଆ। ହଁ, ଏଇଟା ହଉଛି ତାର ହଉଛି ଫଳ, ଏଇଠି ତାର ହଉଛି ମୂଳ ଅଛି। ଏଇଟା ହଉଛି କଣ କହନ୍ତି? ଏଇଟା କଣ କହନ୍ତି? ଭେରି ଗୁଡ, ଭେରି ଗୁଡ। ତାର ଫୁଲ ହେଇଛି ଗୋଟେ, ଆଉ କଢ ହେଇଛି ଗୋଟେ, ଛୋଟ ଫୁଲ ହେଇଛି, ନାଇଁ କି? ତମେ ଭାଇ ଏଠି କଣ କରୁଛ? ହଁ, ଏଇଠି ଆମର ଜଣେ ଦିଦି ଭଉଣୀ ଆଣିଛନ୍ତି। ଏଇଟା କଣ କୁହାଯାଏ? ଏଇଟା ହଁ। ଆଉ ତୁମ ନାଁ କଣ? ଆଁ? ଆଉ ତମ ଦିଦି ନାଁ ଉପରେ ଭଉଣୀ ଆମର ବିଭିନ୍ନ ରଙ୍ଗ।
ତାପରେ ଆଉ କ'ଣ ଅଛି କହିଦିଅ। ଆଉ ଏଇଟା ଜହ୍ନି।